ମୁଁ ଶ୍ରୀ ସଞ୍ଜୟ କୁମାର ସ୍ୱାଇଁ, ମୁରଲଧର ସ୍ୱାଇଁ ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟ ଅଧ୍ୟକ୍ଷ ଏବଂ ଚେୟାରମ୍ୟାନ୍। ମୁଁ ମୋ ଜୀବନରେ ମୁଁ ବହୁତ ଘାତ ପ୍ରତିଘାତ ସହି ଆଜି ଏ ଅନୁଷ୍ଠାନକୁ ଠିଆ କରାଇଛି। ମୁଁ ଜଣେ ଗରିବ ପରିବାରରୁ ଜନ୍ମଗ୍ରହଣ କରିଛି। ମୋ ବାପା ଜଣେ କୃଷକ ଥିଲେ। ସେ କୃଷି କାମ କରି ମୋତେ ପାଠ ପଢ଼ାଇଥିଲେ। ତେଣୁ ମୋ ଭିତରେ ଗୋଟେ ମନ ଭିତରେ ମୋର ଥିଲା ଆଗ୍ରହ ଯେ ମୁଁ କଳା ସଂସ୍କୃତିକୁ ବଜାୟ ରଖିବି। ମୁଁ ମଧ୍ୟ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ସେଇ ହାଇସ୍କୁଲ ଠାରୁ ମୁଁ ଅଭିନୟ କରିବାକୁ ପସନ୍ଦ କରେ ଏବଂ ମୋ ଗାଁରେ ଗୋଟିଏ କ୍ଲବ୍ ଗଠନ କରି ମୁଁ ଏ ଅଞ୍ଚଳରେ କଳା ସଂସ୍କୃତିକୁ ବଜାୟ ରଖି ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟକୁ ଯାଇଛି। ସେଠି ଆମ ଟିମ୍ କୃତିତ୍ୱ ହାସଲ କରିଛି ଏବଂ ଯେଉଁମାନେ ଏଇ କଳା ବିକାଶ କେନ୍ଦ୍ରରେ ଅଧ୍ୟୟନ କରୁଛନ୍ତି, ଏଇ ଯେଉଁ କଳା ବିକାଶ କେନ୍ଦ୍ର ମୁଁ ଖୋଲିଛି, ଏଇ କଳା ବିକାଶ କେନ୍ଦ୍ରକୁ ବହୁ ଦୂର ଦୂରାନ୍ତରୁ ପିଲାମାନେ ଆସୁଛନ୍ତି, ବିବିଏ କୋର୍ସରେ ନାମ ଲେଖାଉଛନ୍ତି, Bachelor Degree in Visual Art, integrated BEd course। ଏହି କଲେଜରେ ପିଲାମାନଙ୍କୁ ବହୁତ ସୁବିଧା ସୁଯୋଗ ଦିଆଯାଉଛି। ଏଥିପାଇଁ ସରକାର ମଧ୍ୟ କିଛି ସାହାଯ୍ୟ ସହଯୋଗ ଆମକୁ କରୁଛି। କଳା ସଂସ୍କୃତି ଡିପାର୍ଟମେଣ୍ଟ ଅର୍ଥାତ୍ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଦ୍ୱାରା ଆମ ଅନୁଷ୍ଠାନ ସ୍ୱୀକୃତିପ୍ରାପ୍ତ ହୋଇଛି। ଏହି ଅନୁଷ୍ଠାନରେ ଅଧ୍ୟୟନ କରି ଆମର ଦୁଇଟା ବ୍ୟାଚ୍ ପିଲା କୃତିତ୍ୱ ହାସଲ କରି ଗଲେଣି। 18 ବର୍ଷରେ ଆମର ଏ ମହାବିଦ୍ୟାଳୟ ମୁଁ ସ୍ଥାପନ କରିଥିଲି। ଏହି ମହାବିଦ୍ୟାଳୟକୁ ଅଧ୍ୟୟନ କରି ଆସି ପାସ୍ କରିକି ପ୍ରଥମ ସ୍ଥାନରେ କୃତିତ୍ୱ ହାସଲ କରିଛନ୍ତି। ରାଜ୍ୟରେ ଟପ୍ ନମ୍ବର ୱାନ୍ରେ ସେ ଛାତ୍ରୀ ଜଣକ ହେଉଛନ୍ତି ବବିତା ବେହେରା, ଯିଏକି କେଉଁଝର ଆସି ଏଠି ଅଧ୍ୟୟନ କରୁଥିଲେ ଏବଂ ତାଙ୍କ ପରେ 2019 ବ୍ୟାଚ୍ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନଙ୍କ ମଧ୍ୟରୁ ସୌମ୍ୟରଞ୍ଜନ ସାହୁ, ସେ ମଧ୍ୟ ଆମ ଉତ୍କଳ ୟୁନିଭର୍ସିଟି କଲଚରରେ ନମ୍ବର ୱାନ୍ରେ ରହିଲେ। ସେଥିପାଇଁ ମୁଁ ମଧ୍ୟ ମୋ ଅନୁଷ୍ଠାନ ତରଫରୁ ଗର୍ବ ଅନୁଭବ କରୁଛି। ଆଉ ମଧ୍ୟ ମୁଁ କହିବି ଯେ ଏଇ ଗ୍ରାମାଞ୍ଚଳରେ ଅନୁଷ୍ଠାନ ଖୋଲିବା ଦ୍ୱାରା ଏହି ଅନୁଷ୍ଠାନକୁ ଯେଉଁ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଠାଉଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। କାହିଁକି ନା ସେମାନେ ଜାଣିଛନ୍ତି, କଳାର ବିକାଶ ହେଲେ ଆମ ରାଜ୍ୟର କିଛି ନା କିଛି ଯେଉଁଟା ଅପୂରଣ ରହିଛି, ତାହା ପୂରଣ ହେବ। ଆମ ଓଡ଼ିଶା ହେଉଛି କଳା ରାଜ୍ୟର ଦେଶ ରାଜ୍ୟ। ଏହି ରାଜ୍ୟରେ ଅନେକ କଳାକାରମାନେ ଅଛନ୍ତି। ସେମାନେ ତାଙ୍କର କୃତିତ୍ୱକୁ ପରିପ୍ରକାଶ କରିପାରୁନାହାନ୍ତି। ଏହାର କାରଣ ହେଉଛି ଅର୍ଥର ଅଭାବ। କିନ୍ତୁ ଏହି ଅନୁଷ୍ଠାନ ଅର୍ଥକୁ ପଛକୁ ପକାଇ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରୁଛି। ଏଠି ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଆସି ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ରହିବା ଖାଇବାର ବ୍ୟବସ୍ଥା ସବୁ ଆମ ଅନୁଷ୍ଠାନ ତରଫରୁ କରାଯାଇଛି ମାଗଣାରେ ଏବଂ ଯେଉଁମାନେ ଏସ୍ ସି, ଏସ୍ ଟି ପିଲା, ସେମାନଙ୍କ ପାଇଁ ଖୁବ୍ କମ୍ ପଇସାରେ ହଷ୍ଟେଲର ବ୍ୟବସ୍ଥା କରାଯାଇଛି, ମାତ୍ର ମାସକୁ 1800 ଟଙ୍କା, ରହିବା, ଖାଇବା, ବେଡ଼୍ ଚାର୍ଜ ସବୁ ମିଶିକି। ଏଥିସହିତ ଯେଉଁମାନେ ଜେନେରାଲ ପିଲା ଆସୁଛନ୍ତି, ବ୍ରାହ୍ମଣ କରଣ, ସେମାନଙ୍କ ଭିତରେ ଯେଉଁମାନେ ସ୍କଲାରସିପ୍, ଯେଉଁମାନେ ଭଲ ପାଠ ପଢ଼ିକି ଆସିଛନ୍ତି, ଅଧିକ ମାର୍କ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ସାହାଯ୍ୟ ସହଯୋଗ କରାହେଉଛି। ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ମଧ୍ୟ ସ୍କଲାରସିପ୍ ଦେଉଛି। ଆଉ ମୁଁ ଏ ଅନୁଷ୍ଠାନଙ୍କ ବିଷୟରେ ଆଉ କିଛି କହିବାକୁ ଚାହୁଁଛି। ଏ ଅନୁଷ୍ଠାନ ହେଉଛି ଗ୍ରାମାଞ୍ଚଳ ପିଲାମାନଙ୍କର ଉନ୍ନତି ପାଇଁ। ଗ୍ରାମାଞ୍ଚଳରେ ଯେଉଁ ଗରିବ ବାପାମାନେ ଅଛନ୍ତି, ସେମାନଙ୍କ ଯେଉଁ ଆଶା ଅଛି ଯେ ଆମ ପିଲା ପାଠ ପଢ଼ି ଚାକିରି ଖଣ୍ଡେ କଲେ ଆମ ଦୁଃଖ ଦୂରୀଭୂତ ହେବ, ତାଙ୍କର ଆଶାକୁ ମୁଁ ପୂରଣ କରିବି, ଏଥିରେ ମାତ୍ର ସନ୍ଦେହ ନାହିଁ। ପାସ୍ କଲି, ସେତେବେଳେ ମୋ ମନ ଭିତରେ ଗୋଟେ କଳା ସଂସ୍କୃତି ପ୍ରତି ଆଗ୍ରହ ଦେଖାଦେଇଥିଲା। ଏଇ କଳା ଓ ସଂସ୍କୃତିକୁ ଆଗକୁ ନେବା ପାଇଁ ମୁଁ ଗ୍ରାମାଞ୍ଚଳରେ ସ୍ଥିର କଲି ଏକ ଆର୍ଟ କଲେଜ ଖୋଲିବା ପାଇଁ। ଏଇ ଆର୍ଟ କଲେଜର ନାମକୁ ମୁଁ ମୋ ପିତାଙ୍କ ନାମ ମୁରଲଧର ସ୍ୱାଇଁ, ତାଙ୍କ ନାମରେ ମୁଁ ଏ ମହାବିଦ୍ୟାଳୟ ନାମକୁ ନାମକରଣ କଲି। ଏହି ମହାବିଦ୍ୟାଳୟକୁ ବହୁ ଦୂର ଦୂରାନ୍ତରୁ ଗରିବ ପିଲାମାନେ ଆସି ପାଠ ପଢ଼ି ଉପକୃତ ହେଉଛନ୍ତି। କଳା ସଂସ୍କୃତିର ଉନ୍ନତି ପାଇଁ ଏ ମହାବିଦ୍ୟାଳୟ ହେଇଛି ଏବଂ ଏହି ମହାବିଦ୍ୟାଳୟକୁ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ଭବିଷ୍ୟତରେ ନିଶ୍ଚିତ ସରକାରୀ ଚାକିରି, ବେସରକାରୀ ଚାକିରି କରିବେ, ଏଥିରେ ମାତ୍ର ସନ୍ଦେହ ନାହିଁ। ବହୁ ଘାତ ପ୍ରତିଘାତ ସହି ମୁଁ ଏ ଅନୁଷ୍ଠାନକୁ 6 ବର୍ଷ ହେଲାଣି ପଦାର୍ପଣ କରିଛି। 6 ବର୍ଷ ଭିତରେ ଏ ହେଉଛି ଆମର 4 ବର୍ଷିଆ କୋର୍ସ ଇଣ୍ଟିଗ୍ରେଟେଡ଼ ବିଇଡ଼ି। ଏଠୁ ଦୁଇଟା ବ୍ୟାଚ୍ ଆମର ପାସ୍ କରି ଗଲେଣି।